କମ୍ପାନୀ କର୍ମଚାରୀ ଓ ଜମି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ବକେୟା ପାହୁଣା ଦାବି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହ ପରିସରରେ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି କେ ଶିବା ସୁବ୍ରମଣ୍ୟମ, ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ, ଲାନକୋ କାରଖାନା ପ୍ରତିନିଧି, ଜମି କ୍ଷତିଗ୍ରସ୍ତ ଗ୍ରାମବାସୀ ମିଳିତ ଭାବେ ବସି ଆଲୋଚନା କରିଥିଲେ।
ଜିଲ୍ଲା ପ୍ରଜାସଂଘ ଏବଂ ଜମି ହରାଇଥିବା ଲୋକ, ଚାକିରି ହରାଇଥିବା ଲୋକ, ଜିଲ୍ଲା ପ୍ରଶାସନ, ପ୍ରଜାସଂଘ ସବୁ ଥିଲେ। ସେ NCLT ଲଟା, NCLTର ଯେଉଁ ଲ ଫର୍ମ ହେଇଛି ଏବଂ ଭାରତ ସରକାର କଣ୍ଟ୍ରୋଲକୁ ସେ ଯେଉଁ ଜିନିଷ ଯାଇଛି, ତାକୁ ଲେଙ୍ଗଦି ପ୍ରୋସିଜିଓର କରିଛନ୍ତି। ତେଣୁ ଲାନକୋର କୋଟି କୋଟି ଟଙ୍କା ସମ୍ପତ୍ତି ଚୋରି ହେଇଛି। ଲୋକ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଫୁଲଫିଲ୍ ହେଇପାରୁନି। ଏବଂ ଲୋକମାନେ ଜମି ଦେଇଥିଲେ ରୋଜି ରୁଟି କମେଇବା ପାଇଁ, କିନ୍ତୁ ଜମି ପଇସା ସେ ଖାଇଦେଲା କମ୍ପାନୀ ଏବଂ ଲୋକ ଚାକିରି ପଇସା ଖାଇଦେଲା କମ୍ପାନୀ। ଲୋକ ତା ନ୍ୟାଯ୍ୟ ଦାବି ପାଇପାରିଲେ ନାହିଁ। ଇଏ ଦୁଇ ତିନିଟି ପର୍ଯ୍ୟାୟ ମିଟିଂ ହେଲା। NCLT ନାଁରେ ଏମାନେ ଯେଉଁ ଭାରତ ସରକାର NCLT ତିଆରି କରିଛନ୍ତି, ସବୁ ବ୍ୟାଙ୍କ କ୍ଲଷ୍ଟର କରିକି, ସେ ନାଁରେ ଏମାନେ ଆମକୁ ଠକି ଚାଲିଛନ୍ତି। ଆଜି ନିଷ୍ପତ୍ତି ହେଲା ଯେ ଆଉ ଦୁଇ ତିନିଟି ମିଟିଂ ପ୍ରଜାସଂଘ ସହିତ ସେମାନେ ବସିବେ। ବସିକି ଗୋଟେ ନ୍ୟାଯ୍ୟ ଆସିଲା ପରେ 9 ତାରିଖ ଦିନ ଆଉ ଗୋଟେ ମିଟିଂ କଲେକ୍ଟର ମଧ୍ୟ ଡାକିବେ। ସେଠି ଫାଇନାଲ୍ ନିଷ୍ପତ୍ତି ହେବ, ସମସ୍ତଙ୍କ ପଇସା କିନ୍ତୁ ଲୋକ ପାଇପାରିବେ।
କମ୍ପାନୀ ବିକ୍ରି ହୋଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ପ୍ରଜା ଓ କର୍ମଚାରୀ ଠିକା ସଂସ୍ଥାମାନଙ୍କର ବକେୟା ଅର୍ଥ ପାଉନଥିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ଗଲା 17 ତାରିଖରେ ଏଇଠି ଆମର ମିଟିଂ ହେଇଥିଲା। ଜିଲ୍ଲାପାଳ ମହୋଦୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଲିକ୍ୱିଡେଟରଙ୍କୁ ଯେ ଦୁଇ ତିନୋଟି ମିଟିଂ କରିକି ଗାଁ ବାଲା ପ୍ରଜାସଂଘ ସାଙ୍ଗରେ ଯାହା ଯାହା ବକେୟା ପଇସା ଲୋକଙ୍କର ଅଛି, ଗୋଟେ ସେପ୍କୁ ଆଣିକି କଲେକ୍ଟର ମହୋଦୟଙ୍କ ଅଫିସରେ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଲିକ୍ୱିଡେଟର ତରଫରୁ କୌଣସି ଇଣ୍ଟରେଷ୍ଟ ନିଆଗଲା ନାହିଁ। ଖାଲି କି ଜଣେ ଲୋକ ଯାଇଥିଲେ, ତାଙ୍କର ଆମର କ୍ଲେମ୍ସ ନେଇକି ଆସିଥିଲେ ଏବଂ ତାପରେ ଯେଉଁ ଦୁଇ ତିନି ଥର ବସିବା କଥା, କିଛି ଫାଇନାଲ୍ ଷ୍ଟେଜକୁ ଯିବା କଥା, ସେ ନିର୍ଦ୍ଦେଶକୁ ଅମାନ୍ୟ କରିକି ଆଜି ଫାଇନାଲ୍ ମିଟିଂ କରିବା ପାଇଁ ଆସିଥିଲେ। ଯେଉଁଥିପାଇଁ କି ଜିଲ୍ଲାପାଳ ମହୋଦୟ, ଆମର SP ମହୋଦୟ ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ସଦର ବିଧାୟକ ଥିଲେ ଏବଂ ଆମର ଗ୍ରାମବାସୀମାନେ ଆଜି ବସିଥିଲେ। ସେଥିରେ ଫାଇନାଲ୍ ହେଲା କି ଯେହେତୁ ସେମାନେ ଡିଫଲ୍ଟିଂ କରିଛନ୍ତି ଆମର NCLT ବାଲା, ଆଉ ଥରେ ଆମର କମିଟି ସାଙ୍ଗରେ ତାଙ୍କର ସଞ୍ଜୟ ଗୁପ୍ତା ଦିଲ୍ଲୀରୁ ଆସିଥିଲେ, ସେ ଆମର ଏବେ ବସିବେ, ଆଜି ବସିବେ। ଯାହା ଯାହା ଆମର କ୍ଲେମ୍ସ ଅଛି ତାକୁ ଆଉ ଥରେ ଅନୁଧ୍ୟାନ କରିବେ, ଲିଗାଲ ଡକୁମେଣ୍ଟ ଆମଠୁ ନେବେ। ପୁଣି 7 ତାରିଖ ଦିନ ଫାଇନାଲ୍ ମିଟିଂରେ ଏଇ ହଲ୍ରେ ବସିକି ଫାଇନାଲ୍।
ଅତୀତର କର୍ମ ପାଇଁ ତ ଭୋଗିବାକୁ ପଡ଼ିବ ଉଭୟ, ଜନସାଧାରଣ ଭୋଗିବେ, ନେତା ଭୋଗିବେ, କମ୍ପାନୀ ଭୋଗିବ। ତେଣୁ ତାକୁ ଗୋଟେ ସାରାଂଶ ନିଆହେଇଛି। ସବୁ ଉଭୟଙ୍କର ତଥ୍ୟ ଛାଣି ସାରିଲା ପରେ ଗୋଟେ ବ୍ଲୁ ପ୍ରିଣ୍ଟ କଲେକ୍ଟରଙ୍କୁ ଦେବେ, ତାପରେ ପୁଣି ମିଶିକିରି ଫାଇନାଲ୍ କରାଯିବ। କିନ୍ତୁ ତାଙ୍କର ଆଶା ଅନୁସାରେ ଜନସାଧାରଣ ଯେଉଁ ଆଶା କରୁଛନ୍ତି ଏତିକି ଟଙ୍କା ଆମେ ପାଇବୁ ବୋଲି, ବହୁତ ଦିନର ପୁରୁଣା ପେଣ୍ଡିଂ କେସ୍, ସେତେବେଳେ ସେମାନେ ଲଢ଼େଇ କରିନଥିଲେ, ତାକୁ ଆମେ ହାସଲ କରିବା ପାଇଁ ଚେଷ୍ଟା।
କୌଣସି ସଫଳତା ହୋଇନପାରିଥିବାରୁ ପୁନର୍ବାର କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତିରେ ଏକ କମିଟି ଗଠନ ହୋଇ ସମାଧାନ ହେବ ବୋଲି ଜିଲ୍ଲାପାଳ କହିଥିଲେ। ମିଳିତ ଭାବେ ଆଗାମୀ 9 ତାରିଖରେ ଆଉ ଏକ ବୈଠକ ବସି ସମସ୍ୟାର ସମାଧାନ ପାଇଁ ସ୍ଥିର କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଖଡ଼ଗ ପ୍ରସାଦ ନିକଟରେ ଥିବା ଲାନକୋ ବାବନ୍ଧ ପାୱାର ଲିମିଟେଡ୍ କମ୍ପାନୀ ବନ୍ଦ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଭେଟି ପୂର୍ବରୁ ବାରମ୍ବାର ଦାବିପତ୍ର ଓ ଆଲୋଚନା ହୋଇ ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଏହି କମ୍ପାନୀ 2016 ମସିହାରୁ ବନ୍ଦ ହୋଇ ପଡ଼ି ରହିଛି। ତେବେ NCLT ପକ୍ଷରୁ ଏହି କମ୍ପାନୀକୁ ବିକ୍ରି କରିଦିଆଯାଇଛି। କମ୍ପାନୀର 1230 ଏକର ଜମିକୁ 91 କୋଟି ଟଙ୍କାରେ ବିକ୍ରି କରାଯାଇଥିବା ବେଳେ କମ୍ପାନୀର ଅନ୍ୟାନ୍ୟ ସାମଗ୍ରୀକୁ 122 କୋଟି ଟଙ୍କାରେ ବିକ୍ରି କରାଯାଇଛି। ତେବେ ଏବେ ବି ଅନେକ ଜମି ହରାଇଥିବା ପରିବାର ସେମାନଙ୍କର କ୍ଷତିପୂରଣ ପାଉନଥିବା ବେଳେ କର୍ମଚାରୀମାନେ ଗତ 3 ବର୍ଷ ଧରି ସେମାନଙ୍କ ଦରମା ପାଇନାହାନ୍ତି ଏବଂ ଏହା ସହିତ ଅନେକ ଠିକାଦାର ଓ ସପ୍ଲାୟର ସେମାନଙ୍କର ବାକି ପାହୁଣା ପାଇନାହାନ୍ତି ବୋଲି ଜଣାପଡ଼ିଛି। ତେବେ କମ୍ପାନୀ ବିକ୍ରି କରାଯିବା ପୂର୍ବରୁ ସମସ୍ତଙ୍କ ବକେୟା ପ୍ରଦାନ କରିବା ଦାବିରେ ଆଜି ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ଦାବି କରାଯାଇଛି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।